ଓମ୍ ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ଆପଣମାନେ କେବେ ଚିନ୍ତା କରିଛନ୍ତି କି ମନୁଷ୍ୟ ଯେଉଁ ଶାରୀରିକ ରୋଗର ଶିକାର ହେଉଛି, ଏହା ପଛରେ କ'ଣ କାରଣ ଅଛି? କାହିଁକି ମନୁଷ୍ୟ diabetes, blood pressure, heart attack ପରି ମାରାତ୍ମକ ରୋଗର ଶିକାର ହୋଇକି ନାଇଁ ନଥିବା ଯନ୍ତ୍ରଣାର ଶିକାର ହେଉଛି ଏବଂ ଯାହାଫଳରେ କି ମଣିଷର ଜୀବନ ଅକାଳରେ ଚାଲିଯାଉଛି? କ'ଣ ଅଛି ଏହା ପଛରେ କାରଣ? ଆପଣ ଭାବୁଛନ୍ତି କି ଈଶ୍ୱରଙ୍କର ଇଏ ଅଭିଶାପ ନା ପ୍ରାରବ୍ଧ କର୍ମର ଫଳ? କେବେ ନୁହେଁ ଆଜ୍ଞା। କାରଣ ମଣିଷକୁ ଛାଡ଼ିଲା ପରେ ଯେତେ ଜୀବଜନ୍ତୁ ଅଛନ୍ତି, ବନ୍ୟ ଜୀବଜନ୍ତୁ ମାନେ ଅଛନ୍ତି, ଯିଏ ଆପଣଙ୍କର ସ୍ୱାଧୀନ ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କ ଭିତରେ ଏଇଭଳି ମନୁଷ୍ୟ ଭୋଗୁଥିବା ରୋଗ ପ୍ରାୟତଃ ଦେଖିବାକୁ ମିଳୁନାହିଁ। ତେଣୁ ଏହା ପଛରେ କ'ଣ କାରଣ ଅଛି? ନିଶ୍ଚିତ କାରଣ ଅଛି ଏବଂ ଏହା ବିଜ୍ଞାନ ସମ୍ମତ କାରଣ ଅଛି। ତାହା ହେଉଛି ହରମୋନ୍। ମଣିଷ ଶରୀରରେ 8 ଗୋଟି ହରମୋନ୍ ସେଣ୍ଟର ଅଛି ବା ଗ୍ଲାଣ୍ଡ ଅଛି, ଯେଉଁ ଗ୍ଲାଣ୍ଡରୁ 8 ପ୍ରକାର ହରମୋନ୍ କ୍ଷରିତ ହୁଅନ୍ତି ଏବଂ ସେଇ ଗ୍ଲାଣ୍ଡରୁ ବା ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ, ସେଇ ରସ ଦ୍ୱାରା ଆପଣଙ୍କର ହରମୋନ୍ ଦ୍ୱାରା ସାରା ଶରୀରର ସୁସ୍ଥତା ନିର୍ଭର କରେ। ଯଦି ସେ ହରମୋନ୍ ଗୁଡ଼ିକ ଇନବାଲାନ୍ସିଂ ହେଇଯାନ୍ତି, ଅଧିକ କିମ୍ବା କମ୍ କ୍ଷରିତ ହୁଅନ୍ତି ସେଇ ଗ୍ଲାଣ୍ଡମାନଙ୍କ ଠାରୁ, ତାହେଲେ ରୋଗ ହେବା ନିଶ୍ଚିତ। ତେଣୁ ଏଇ ଗ୍ଲାଣ୍ଡରୁ ଯେଉଁ ହରମୋନ୍ କ୍ଷରିତ ହେଉଛନ୍ତି, ଇଏ ଅଟୋମେଟିକ୍ ହୁଏ ନାହିଁ। ଏହା ମଣିଷର ମାନସିକ ଅବସ୍ଥା ଏବଂ ମାନସିକ ଉତ୍ତେଜନା, ଚିନ୍ତା, କ୍ରୋଧ, ଉଦ୍ବେଗ ଆଦି ଯେଉଁ ଭାବ ଅଛି, ସେ ଭାବ ସହିତ ସମ୍ପର୍କିତ। ଏବଂ ଏହି ଗ୍ଲାଣ୍ଡ ଗୁଡ଼ିକ ଆପଣଙ୍କର ଯେଉଁ ଯୋଗଶାସ୍ତ୍ରରେ, ଯୋଗ ଦର୍ଶନରେ ଯେଉଁ ଚକ୍ରମାନ ଅଛି, ଯଥା ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଏବଂ ଆଜ୍ଞା ଏବଂ ସର୍ବଶ୍ରେଷ୍ଠ ସହସ୍ରା ଚକ୍ର ସହିତ ସମ୍ବନ୍ଧିତ। ତେଣୁ ଯୌଗିକ ଭାଷାରେ ଯାହାକୁ ଆମେ ଚକ୍ର କହୁଛନ୍ତି, ତାହାକୁ ଆପଣଙ୍କର ସାଇନ୍ସରେ ବା ଆପଣଙ୍କର ମେଡ଼ିକାଲରେ ସେଇ ଚକ୍ର ଗୁଡ଼ିକୁ ସିଏ ସର୍କଲ କହୁଛନ୍ତି ବା ସେଠି କିଛି ଆପଣଙ୍କର ସ୍ନାୟୁକୋଷ ଅଛି, ସେ ସ୍ନାୟୁକୋଷ ସହିତ ଏ ଗ୍ଲାଣ୍ଡ ସମ୍ପର୍କ ଅଛି। ତ ଏହାକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା? କାରଣ ଯେତେ ରୋଗ ହେଉଛି, ଆପଣଙ୍କର ବ୍ଲଡ଼ ପ୍ରେସର ହୁଅନ୍ତୁ ବା ଆପଣଙ୍କର ଡାଇବେଟିସ୍ ବା ହାର୍ଟ ଆଟାକ୍, ଏସବୁ ସାଇକୋସୋମାଟିକ୍ ଡିଜିଜ୍ର ଅନ୍ତର୍ଗତ ଆସୁଛନ୍ତି ବା ଆକୁ ଆପଣ କହିପାରନ୍ତି ମାନସିକ ଏବଂ ଶାରୀରିକ ସମ୍ପର୍କିତ ରୋଗ। ମାନସିକ ଚାପରୁ ଏହା ଶାରୀରିକ ରୋଗରେ ରୂପାନ୍ତରିତ ହୋଇଯାଏ। ତେଣୁ ଏହାର କୌଣସି ଆପଣଙ୍କ ମେଡ଼ିକାଲ ସାଇନ୍ସରେ କୌଣସି ଟ୍ରିଟମେଣ୍ଟ ନାହିଁ ଆଜ୍ଞା। ଏହା ଜୀବନଶୈଳୀ ବା ଆପଣଙ୍କର ମାନସିକ ସ୍ଥିତି ଉପରେ ନିର୍ଭର କରେ। ଯଦି ଆପଣ ମନକୁ କଣ୍ଟ୍ରୋଲ କରିପାରୁଛନ୍ତି, ବିଚାର ଉପରେ ଆଧିପତ୍ୟ ଜାହିର କରିପାରୁଛନ୍ତି, ବିଚାରକୁ କଣ୍ଟ୍ରୋଲରେ ଆଣିପାରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଏସବୁ ରୋଗର ଆପଣଙ୍କର ଦାଉରୁ ରକ୍ଷା ପାଇପାରିବେ। ତେଣୁ ଏଇସବୁ ରୋଗ କିଭଳି ଭାବରେ ନ ହେବ, ମଣିଷ ଜୀବନ କିଭଳି ଭାବରେ ଶାନ୍ତି ଆନନ୍ଦରେ ବିତେଇ ପାରିବା, ସେଥିପାଇଁ ଆପଣଙ୍କର ଯୋଗର ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ଯୋଗ ଭିତରେ ମୁନି ସମାଜର ଯେଉଁ ଅଷ୍ଟାଦଶ ଚକ୍ରଭେଦନ ଯୋଗ ଅଛି, ଯେଉଁଟାକି ଆପାଦ ମସ୍ତକ ସମସ୍ତ ଅବୟବର ଅଙ୍ଗ ପ୍ରତ୍ୟଙ୍ଗର ଗୋଟିଏ ବିଜ୍ଞାନ ସମ୍ମତ କାରଣ ସହିତ, ବିଜ୍ଞାନ ସମ୍ମତ ପଦ୍ଧତି ସହିତ ସାଧନା କରାଯାଏ, ଯାହାକୁ ଯୁଗ ଅବତାର ମହାକାରୁଣିକ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ପ୍ରଦାନ କରିଛନ୍ତି। ନିଜେ ଦୀର୍ଘ ଦିନ ଅଭ୍ୟାସ କରି ଏହିସବୁ ଆସନର କ୍ରିୟା ପ୍ରତିକ୍ରିୟା ସହିତ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ରଖିକି ଏହାକୁ ଏକ ସୁରକ୍ଷିତ ଏବଂ ଲାଭପ୍ରଦ ବ୍ୟାୟାମ ଭାବରେ, ଯୋଗ ସାଧନ ଭାବରେ ଏହାକୁ ଆପଣମାନଙ୍କର ସେବା ପାଇଁ ସେ ପ୍ରଦାନ କରିଛନ୍ତି। ଯଦି ଆପଣମାନେ ଏହି ଯୋଗ ବ୍ୟାୟାମ ବା ପ୍ରକୃତ ଯୋଗ କରିବେ, ଅଷ୍ଟାଦଶ ଚକ୍ର, 18 ଚକ୍ର ଭେଦନ କରି ଏହି କାର୍ଯ୍ୟଟିକୁ କରିବେ, ଯାହାଫଳରେ କି ଆପଣମାନଙ୍କର ଶରୀର, ମନ, ପ୍ରାଣ ଶକ୍ତି ସନ୍ତୁଳିତ ହେଇଯିବ, ନିୟନ୍ତ୍ରଣକୁ ଆସିଯିବ, ଯାହାଫଳରେ କି ନାହିଁ ନଥିବା ଯେଉଁ ରୋଗ ମନୁଷ୍ୟ ଭୋଗ କରୁଛି, diabetes, blood pressure, heart attack ଏବଂ ବିଭିନ୍ନ ପ୍ରକାର ମାନସିକ ରୋଗ, ଏଥିରୁ ଆପଣମାନେ ନିଶ୍ଚିତ ରୂପରେ ଆରୋଗ୍ୟ ଲାଭ କରିବେ ଏବଂ ମଣିଷ ଜୀବନର ଯେଉଁ ଆପଣଙ୍କର ଚତୁର୍ବର୍ଗ ଫଳ ତାହା ପ୍ରାପ୍ତ କରିପାରିବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଯୋଗ ମାଧ୍ୟମରେ ଆପଣଙ୍କର ଚରିତାର୍ଥ ହେବ। ଯଦି ଆପଣ ଯୋଗ କରିବେ ନାହିଁ, ତାହେଲେ ରୋଗରୁ ମୁକ୍ତି ପାଇପାରିବେ ନାହିଁ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହିଁବି, ଯୋଗର ଲକ୍ଷ୍ୟ ରୋଗମୁକ୍ତି ନୁହେଁ, କିନ୍ତୁ ଯୋଗ କଲେ ରୋଗ ରହିବ ନାହିଁ, ଏହା ସତ୍ୟ। କିନ୍ତୁ ଯୋଗର ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ, ସେ ହେଉଛି ସ୍ୱରୂପସ୍ଥ ହେବା। ପ୍ରକୃତରେ ଏ ଜୀବ ବା ଆତ୍ମା ବା ମନୁଷ୍ୟ ନିଜ ସ୍ୱରୂପରେ ସ୍ଥିତ ହେବ, ନିଜକୁ ନିଜର ଗୋଟିଏ ବାସ୍ତବିକ ସତ୍ୟ ରୂପ ସହିତ ସେ ପରିଚିତ ହେବ। ସେ ନିଜକୁ ଦେହ ଜ୍ଞାନ କରିଛି, ନିଜକୁ ବିଚାର ଅଧୀନ କରିଛି, ନିଜକୁ ଷଡ଼ ରିପୁର ଅଧୀନ କରିଛି, ପରିସ୍ଥିତିର ଅଧୀନ କରିଛି ବା ଆପଣଙ୍କର ବିଭିନ୍ନ ଅଜ୍ଞାନର ଅଧୀନ କରି ନାହିଁ ନଥିବା ରୋଗ, ତାପ, ଯନ୍ତ୍ରଣାର ଭୋଗ କରୁଛି। ଯେତେବେଳେ ସେ ଜାଣିପାରିବ ଯେ ସେ ସାଧାରଣ ମନୁଷ୍ୟ ନୁହେଁ, ସାଧାରଣ ଜୀବଟିଏ ନୁହେଁ, ସେ ହେଉଛି ବ୍ରହ୍ମ, ଏ ସୃଷ୍ଟିର ସ୍ରଷ୍ଟା, ସମସ୍ତ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଏହି ଦେହର ଶାସନକର୍ତ୍ତା, ତାହେଲେ ସିଏ ନିଜର ବାସ୍ତବିକ ସ୍ୱରୂପ ସହିତ ଜ୍ଞାନ ଲାଭ କରି ନିଜର ବାସ୍ତବିକ ସ୍ୱରୂପ ଯେଉଁ ସତ୍ୟ ଚେତନ ଆନନ୍ଦମୟ ଅଛି ବା ଆପଣଙ୍କର ଅବିନାଶୀ ତତ୍ତ୍ୱ, ଯେଉଁ ଆତ୍ମତତ୍ତ୍ୱ, ସେ ସ୍ୱୟଂ ନିଜେ ଯେତେବେଳେ ଜାଣିଯିବ ସିଏ ସ୍ୱୟଂ ବ୍ରହ୍ମ, ଏ ସାରା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡ ତାହାର ଇଙ୍ଗିତରେ ଚଳାୟମାନ କରୁଛି, ତା ବ୍ୟତୀତ ଏଇ ବ୍ରହ୍ମାଣ୍ଡର ଅସ୍ତିତ୍ୱ ନାହିଁ। ତେବେ ସେ ନିଜ ସ୍ୱରୂପକୁ ଚିହ୍ନି ଏ ଶରୀରକୁ ଏ ଯୋଗ ମାଧ୍ୟମରେ ଇନ୍ଦ୍ରିୟମାନଙ୍କୁ, ମନ ମାଧ୍ୟମକୁ ଏବଂ ଆପଣ ପ୍ରାଣକୁ ନିୟନ୍ତ୍ରଣ କରି ଏ ରୋଗରୁ, ରୋଗ ଦାଉରୁ ମୁକ୍ତ ହୋଇପାରିବ ଏବଂ ମାନସିକ ଭାବରେ ଏବଂ ଅଦ୍ୱୈତ ଜ୍ଞାନକୁ ଧାରଣ କରି ବା ଆତ୍ମଜ୍ଞାନକୁ ଧାରଣ କରି ତାହାର ଯେଉଁ ମାନସିକ ବିକାର ଅଛି, ଚିନ୍ତା ଅଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଯେଉଁ ଷଡ଼ରିପୁ ଅଛନ୍ତି, ଏଥିରୁ ସେ ମୁକ୍ତି ପାଇପାରିବ ଏବଂ ସର୍ବଶେଷରେ ନିଜର ଯେଉଁ ବାସ୍ତବିକ ସ୍ୱରୂପର ଅନୁଭବ କରି ଏହି ମାନବ ଜୀବନକୁ ସାର୍ଥକ କରିବ। ତେଣୁ ପ୍ରିୟ ଆତ୍ମନ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେଇ ସଦ୍ଗୁରୁଦେବଙ୍କର ଯେଉଁ କରୁଣାର ଗୋଟିଏ ସାଧନା ଦେଇଛନ୍ତି ମାନବ ସମାଜର ଉଦ୍ଧାର ପାଇଁ, ତାକୁ ରୋଗମୁକ୍ତ କରିବା ପାଇଁ ଏବଂ ତାହାକୁ ସ୍ୱରୂପସ୍ଥ କରିବା ପାଇଁ, ଏହି ଅଷ୍ଟାଦଶ ଚକ୍ରଭେଦନ ଏକ ବୈଜ୍ଞାନିକ ପଦ୍ଧତି ଭିତ୍ତିକ କ୍ରିୟାତ୍ମକ ଯୋଗ। ଏହି ଯୋଗରେ ଆପଣଙ୍କର ଶାରୀରିକ, ମାନସିକ ସବୁ ପ୍ରକାର ଉନ୍ନତି ଏବଂ ଆପଣଙ୍କର ଶୁଦ୍ଧତା ଲାଭ କରିପାରିବେ। ତେଣୁ ଏହାକୁ ଜାଣିବା ପାଇଁ ଯଦି ବିଶେଷ ଆପଣ ଆଗ୍ରହ ପ୍ରକାଶ କରୁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଉଛି 8018063139, କୃଷ୍ଣମୁନି। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରକୃତରେ ଯଦି ଆପଣ ଏଇ ଯୋଗ ସାଧନ କରିବେ, ନିଶ୍ଚିତ ଭାବରେ ଆପଣ ଆୟୁ ଆରୋଗ୍ୟ ଲାଭ କରି ଏବଂ ନିଜେ ନିଜର ପ୍ରକୃତ ସ୍ୱରୂପରେ ସ୍ଥିତ ହେଇ ପ୍ରତି ମୁହୂର୍ତ୍ତ ଆନନ୍ଦ ଭାବରେ ଜୀବନଯାପନ କରିବେ ଏବଂ ଯେଉଁ ମୁକ୍ତି ଆନନ୍ଦ ଚିନ୍ତା କରିଛନ୍ତି ତାହା ଆପଣ ପ୍ରାପ୍ତ କରିପାରିବେ। ଏହା ମୋର ଦୃଢ଼ ବିଶ୍ୱାସ। ତେଣୁ ଆସନ୍ତୁ ସେଇ ସଦ୍ଗୁରୁଦେବଙ୍କର ଯେଉଁ ଅଷ୍ଟାଦଶ ଚକ୍ରଭେଦନ କ୍ରିୟା ଅଛି ତାହାର ଲାଭ ନେବା। ଏଥିକହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।